ଶ୍ରୀମନ୍ଦିର ଐତିହ୍ୟ କରିଡର ବିବାଦରେ ନୂଆ ମୋଡ଼। କଣ ଚାଲିଛି ନିର୍ମାଣ, ଅଛି କି ନାହିଁ ଅନୁମତି? 17 ସୁଦ୍ଧା ଜବାବ ରଖିବାକୁ ରାଜ୍ୟ ସରକାର ଓ ଏଏସ୍ଆଇକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବାଚସ୍ପତି କହିଲେ, ଖୁବ୍ ଶୀଘ୍ର ବସିବ ଗୃହ କମିଟି, ଖୋଳା ପରେ ପୋତାକୁ ନେଇ ପ୍ରଶ୍ନ। ରାତି 9ଟାରେ ସୂଚନା ଦେଲେ, ଭୋର 5ଟାରେ ଭାଙ୍ଗିଦେଲେ। ସମୟ ନ ଦେଇ 500ରୁ ଅଧିକ ଦୋକାନ ଘର ଉଚ୍ଛେଦକୁ ନେଇ ଭୁବନେଶ୍ୱର ଗଣେଶ ବଜାରରେ ଉତ୍ତେଜନା। ବିଜେପିର ଅଭିଯୋଗ, ଶାସକ ଦଳକୁ ଭୋଟ ନ ଦେବାରୁ ଉଚ୍ଛେଦ ଏଡ଼ାଇଗଲା ବିଜେଡି। ବ୍ୟବସ୍ଥା ସାରା ଚରିଗଲାଣି କି ଦୁର୍ନୀତି? ଧରା ହେଉଛନ୍ତି ଜଣକ ପରେ ଜଣେ ଯନ୍ତ୍ରୀ, ଜବତ ହେଉଛି ବିଡ଼ା ବିଡ଼ା ନୋଟ୍। ଭିଜିଲାନ୍ସ ହାତରେ ମାସକରେ ବନ୍ଧା ହେଲେଣି 30ରୁ ଅଧିକ ବାବୁ, ତାଲିକାରେ 13 ଇଞ୍ଜିନିୟର। 5ଟି ସତ୍ତ୍ୱେ ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ବ୍ରହ୍ମପୁର ଡେପୁଟି ମେୟର ନିର୍ବାଚନରେ ବାଜି ମାରିଲେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସଙ୍କ ଗୋଷ୍ଠୀ। ଇ ବିବେକ ରେଡ୍ଡି ନିର୍ବାଚିତ। କାଲି ଭୁବନେଶ୍ୱର ପାଳି। କଟକ ଓ ବ୍ରହ୍ମପୁର ଭଳି ଏଠି ବି ସରପ୍ରାଇଜ କାର୍ଡ ଖେଳିପାରେ ବିଜେଡି, ଲବି ଜୋର। ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଯିବା ମାମଲାରେ ଆକ୍ସନ। ତଦନ୍ତ ନ ସରିବା ଯାଏଁ ନୀଳଗିରି ଥାନା ଆଇଆଇସି ଓ ତଦନ୍ତକାରୀ ଅଫିସରଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି। ଘଟଣାକୁ ବେଆଇନ କହିଲେ କେନ୍ଦ୍ରାଞ୍ଚଳ ଆଇଜି, ରିପୋର୍ଟ ମାଗିଲେ ଓଏଚ୍ଆରସି। ଅମୁଲମୂଲ ଲେମ୍ବୁ ଗୋଟାକୁ 10 ଟଙ୍କା ରେଟ୍ ଶୁଣି ଗ୍ରାହକ ତାଜୁବ। ଖରାଦିନେ ବେଶୀ ଚାହିଦା ସାଙ୍ଗକୁ ଦର ନିଆଁରେ ଘିଅ ଢାଳୁଛି ଚଢ଼ା ପରିବହନ ଖର୍ଚ୍ଚ। ଲେମ୍ବୁ ଉତ୍ପାଦନରେ ଏକ ନମ୍ବର ରାଜ୍ୟ ଓଡ଼ିଶାରେ ଦର କାହିଁକି ଆକାଶ ଛୁଆଁ, ଉଠିଲା ପ୍ରଶ୍ନ। ଏବଂ ୟୁକ୍ରେନ୍ର କ୍ରାମାଟୋରସ୍କ ସହରରୁ ଛାତିଥରା ଦୃଶ୍ୟ। ସ୍ଥାନୀୟ ରେଳ ଷ୍ଟେସନ ଉପରେ ରକେଟ୍ ମାଡ଼ରେ 40ରୁ ଅଧିକ ମୃତ, ଶତାଧିକ ଆହତ। ରାସ୍ତା ଉପରେ ବିକ୍ଷିପ୍ତ ଭାବେ ପଡ଼ିଛି ମୃତଦେହ। ଆକ୍ରମଣ ଅଭିଯୋଗକୁ ରୁଷର ଖଣ୍ଡନ।